ନମସ୍କାର। କଟକ ପରେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଲାଗୁ ହେଲା କଟକଣା। ଏଥର ରାଜଧାନୀରେ ଗଣେଶ ପୂଜାରେ ବାଜିବନି ତଥାକଥିତ ଡିଜେ। କେବଳ ମୃଦୁ ଶବ୍ଦରେ ବାଜିପାରିବ ଭକ୍ତି ସଙ୍ଗୀତ। ରାସ୍ତା ଉପରେ ବି ଲାଗିପାରିବନି ବଡ଼ ବଡ଼ ତୋରଣ। ପ୍ରତି ମଣ୍ଡପରେ ସିସିଟିଭି ଲଗାଇବା ହୋଇଛି ବାଧ୍ୟତାମୂଳକ। ପୂଜା ସମୟରେ ଦାଦାବଟି ଆଦାୟ କରାଗଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସେହିପରି ରାତି 10 ପରେ ମଧ୍ୟ ମେଲୋଡିକୁ ମନା କରିଛି କମିଶନରେଟ୍ ପୋଲିସ। ସେହିଭଳି ଭସାଣ ଉତ୍ସବ ସମୟରେ ଆଦୌ ହେବ ନାହିଁ ଆତସବାଜି। ଏହା ସହିତ ନିଶାମୁକ୍ତ ପୂଜା ପେଣ୍ଡାଲ ପାଇଁ ଦିଆଯାଇଛି ଗୁରୁତ୍ୱ। ବିଶେଷ କରି ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବ କମିଶନରେଟ୍ ପୋଲିସ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରାଜ୍ୟରେ ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି, ତାହା ଲୋକଙ୍କୁ ଠିକ୍ ଭାବେ ଉପଲବ୍ଧ ହେଉଛି କି ନାହିଁ, ସେ ନେଇ ସଂଗ୍ରହ କରାଯିବ ମତାମତ। ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବେ, ଖରାପ ବ୍ୟବହାର କରିଥିବେ କିମ୍ବା ଲାଞ୍ଚ ନେଇ କାମ କରୁଥିବା ଅଭିଯୋଗ ଆସେ, ତେବେ ତାଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଜେଡି ସରକାରଙ୍କ ଅମଳରେ ଯେପରି 5ଟି ମୋ ସରକାରରେ ଚାଲିଥିଲା, ସେହିପରି ଢାଞ୍ଚାରେ କାର୍ଯ୍ୟକାରୀ ହେବ ଆମ ଶାସନ। ହେଲେ ଏଥିରେ 5ଟି ଅଧ୍ୟକ୍ଷ କି ସଚିବ ଭଳି ରହିବନି ପଦ। ଯେଉଁ ଅଭିଯୋଗ ପ୍ରସ୍ତାବ ଆସିବ, ତାହା ସିଧାସଳଖ ଶୁଣିବେ ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ। ଏଥିରେ ପ୍ରାୟ 20ଟି ବିଭାଗର 150ରୁ ଅଧିକ ସେବା ହେବ ଉପଲବ୍ଧ। ସ୍ଥଗିତ ରହିଲା ଅମଲା ସଂଘର ଆନ୍ଦୋଳନ। ଆଜିଠାରୁ କାର୍ଯ୍ୟରେ ଯୋଗଦେବେ ଅମଲା କର୍ମଚାରୀ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗର ଚିଠି ପରେ ଆଜି ଆନ୍ଦୋଳନ ପ୍ରତ୍ୟାହୃତ ନେଇ ଘୋଷଣା କରିଛନ୍ତି ଅମଲା ସଂଘ ସଭାପତି ତ୍ରିପତି ବାଲାଜୀ ସାହୁ। ଗତ 15 ଦିନ ହେବ 10 ଦଫା ଦାବିରେ ଆନ୍ଦୋଳନ କରୁଥିଲେ ରାଜସ୍ୱ ଅମଲା ସଂଘ। ଫଳରେ ଅନେକ ସମସ୍ୟା ଭୋଗୁଥିଲେ ସାଧାରଣ ଲୋକେ। ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ। ଚଳିତ ବର୍ଷ ପଞ୍ଜୀକରଣ କରିଛନ୍ତି ରେକର୍ଡ ସଂଖ୍ୟକ ଚାଷୀ। ଗତବର୍ଷ 17,50,462 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଚଳିତ ବର୍ଷ 19,67,000 ଚାଷୀ କରିଛନ୍ତି ପଞ୍ଜୀକରଣ। ସେହିପରି ନଭେମ୍ବର 1ରୁ ଆରମ୍ଭ ହେବ ଧାନ କିଣା। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଟକ ପରେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଲାଗୁ ହେଲା କଟକଣା। ଏଥର ରାଜଧାନୀରେ ଗଣେଶ ପୂଜାରେ ବାଜିବନି ଡିଜେ। କମ୍ ଶବ୍ଦରେ ବାଜିପାରିବ ଭକ୍ତି ସଙ୍ଗୀତ। ଏହା ସହିତ ରାସ୍ତା ଉପରେ ବି ଲାଗିବନି ବଡ଼ ବଡ଼ ତୋରଣ। ପ୍ରତି ମଣ୍ଡପରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ। ପୂଜା ସମୟରେ ଦାଦାବଟି ଆଦାୟ ଉପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସେହିପରି ରାତି 10 ପରେ ମେଲୋଡିକୁ ମନା କରିଛି କମିଶନରେଟ୍ ପୋଲିସ। ବାକି ଭସାଣ ଉତ୍ସବ ସମୟରେ ଫୁଟିବନି ଆତସବାଜି। ଏହା ସହିତ ନିଶାମୁକ୍ତ ପୂଜା ପେଣ୍ଡାଲ ପାଇଁ ଦିଆଯାଇଛି ଗୁରୁତ୍ୱ। ଖାସ କରି ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବ କମିଶନରେଟ୍ ପୋଲିସ। ଅବଶେଷରେ ଗଠିତ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି କମିଟିରେ 10 ଜଣ ସଦସ୍ୟଙ୍କୁ ମିଳିଛି ସ୍ଥାନ। ତେବେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ପରିଚାଳନା କମିଟିରେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମୁକ୍ତିମଣ୍ଡପ, ସେବକ କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜା ପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛାୟତ, ଶ୍ରୀ ରଘୁବର ଦାସ ମହାରାଜ ମଠ, ପୂର୍ବତନ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ, ଏ କେ ସାବତ, ମହେଶ କୁମାର ସାହୁଙ୍କ ନାଁ ଘୋଷଣା କରିଛନ୍ତି ସରକାର। ନୂଆଖାଇ ଉପଲକ୍ଷେ ଆଗାମୀ 29 ତାରିଖକୁ ଘୋଷଣା କରାଯାଇଛି ସରକାରୀ ଛୁଟି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହିଦିନ ଛୁଟି ରହିବ ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରିଆଲ ଅଦାଲତ। ତେବେ ଆସନ୍ତା ମାସର ଦ୍ୱିତୀୟ ଶନିବାର ବା ସେପ୍ଟେମ୍ବର 13 ତାରିଖର ଛୁଟିକୁ କରାଯାଇଛି ବାତିଲ। ଏହି ଦିନକୁ କାର୍ଯ୍ୟ ଦିବସ ରୂପେ କରାଯାଇଛି ଘୋଷଣା। ଭାରତରୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାଫଳରେ ଦୁଇ ଦେଶ ମଧ୍ୟରେ ବୃଦ୍ଧି ପାଇଛି ବାଣିଜ୍ୟିକ ତିକ୍ତତା। ନୂତନ ଶୁଳ୍କ ବ୍ୟବସ୍ଥା 27 ଅଗଷ୍ଟ ରାତି 12ଟା 1ରୁ ହେବ ଲାଗୁ। ଏହି ବର୍ଦ୍ଧିତ ଶୁଳ୍କ ପରେ ଭାରତୀୟ ସାମଗ୍ରୀ ଉପରେ ମୋଟ ଶୁଳ୍କ 50%କୁ ପାଇବ ବୃଦ୍ଧି। ଭାରତ ରୁଷିଆରୁ ତେଲ କିଣିବା ଯୋଗୁଁ କ୍ଷୁବ୍ଧ ହେବା ସହ ନିଜର ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ଯଦି କୂଟନୈତିକ ସ୍ତରରେ କୌଣସି ସମାଧାନ ନ ହୁଏ, ତେବେ ରୁଷିଆ ସହିତ ବାଣିଜ୍ୟ କରୁଥିବା ଅନ୍ୟ ଦେଶମାନଙ୍କ ବିରୁଦ୍ଧରେ ମଧ୍ୟ ଅଧିକ ଅର୍ଥନୈତିକ ପଦକ୍ଷେପ ନିଆଯାଇପାରେ କିମ୍ବା ମସ୍କୋ ଉପରେ ଲଗାଯାଇପାରେ ଅତିରିକ୍ତ ପ୍ରତିବନ୍ଧକ। ଆଗାମୀ ସପ୍ତାହରେ ଏହାର ଗୁରୁତର ପରିଣାମ ହେବ ବୋଲି ସେ ଦେଇଛନ୍ତି ଚେତାବନୀ। ରାଜ୍ୟରେ ଥମିବନି ବର୍ଷା ପ୍ରକୋପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ଯାଏ ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ସମୁଦ୍ର ଅଶାନ୍ତ ଥିବାରୁ 29 ତାରିଖ ଯାଏ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ କରାଯାଇଛି ବାରଣ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।